ଜୀବନରେ କେତେ କ'ଣ କଲେ ମଧ୍ୟ ନିଜର କର୍ମକୁ ଆଦରି ନେବାକୁ ପଡ଼ିବ। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପରିବର୍ତ୍ତନ, ପରିଶ୍ରମ ଆଉ ପରିକଳ୍ପନା ଦୁନିଆ, ଯୋଉଠି ମୁଁ ଚେଷ୍ଟା କରୁଛି ନିଜକୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ସେଟା କୋଉଦିନ ହବ ଜଣା ନାହିଁ, ଚେଷ୍ଟା ଜାରି ରହିବ। ତ ଭାଇନା ଦେଖ, ଦଶହରା ସରିଲା, ଦଶହରା ପରେ କୁମାର ପୂର୍ଣ୍ଣିମା ଅଛି। କିନ୍ତୁ ଏ ମଝିରେ ମୋର ବର୍ଷା ହେବା ଯୋଗୁଁ ବିଲରେ ଟିକେ ପିଡ଼ିଆ ପକେଇବା ଥିଲା। ତ ମୁଁ ଯାଇଥିଲି ସକାଳୁ ବିଲରେ ପିଡ଼ିଆ ପକେଇବା ପାଇଁ। ଆଉ ପିଡ଼ିଆ ପକେଇବା ସହ ମତେ ତ ଆସୁନି ପିଡ଼ିଆ ପକେଇବା ପାଇଁ, କିନ୍ତୁ ପିଡ଼ିଆ ପକେଇବା ଜଣକୁ ଧରି ଯାଇଥିଲି। ତା ସହ ମୁଁ, ଆପଣ ଜାଣିଛନ୍ତି, ଗୋଟେ ଆମର ଯୋଉ ଯୋଗାଣ ସହାୟକ ହିସାବରେ ଆମ ପଞ୍ଚାୟତରେ କାମ କରୁଛି, ଯାହାଦ୍ୱାରା କି ମୁଁ ଲୋକଙ୍କୁ ସେବା କରେ, ତା ସହିତ କିଛି ପାଉଣା ମଧ୍ୟ ମିଳେ। କିନ୍ତୁ ସେବାଟା ସେତେବେଳେ କହିବି ଯେତେବେଳେ ରୁଲ ବାହାରେ ଯାଇ ମୁଁ କରେ। ହଁ ଭାଇନା, ରୁଲ ବାହାରେ ଯାଇ ମୁଁ କାହିଁକି କରେ? କାହିଁକି ନା ଦେଖନ୍ତୁ, ସରକାରଙ୍କର ଗୋଟେ ନିୟମ ଅଛି, ପ୍ରତି ବେନିଫିସିଆରୀ ଯିଏ ବି ଚାଉଳ ବା ମାଣ୍ଡିଆ ବି ସରକାରଙ୍କ ଜିନିଷ ମିଳୁଛି, ତାକୁ ନେଇକି ସିଏ ନିଜେ ହିଁ ପଞ୍ଚାୟତ ଅଫିସକୁ ଆସିବାକୁ ପଡ଼ିବ। ତାର ଥମ୍ ଇମ୍ପ୍ରେସନ ହବ, ୱେ ବ୍ରିଜ କାଁଟାରେ ଓଜନ ହବ, ତା ସହ ତାକୁ ଜିନିଷ ଦିଆଯିବ। ତ ପ୍ରତି ବୁଢା ହଉ କି ପିଲା ହଉ, ଯଦି ତାଙ୍କର କାର୍ଡ ହୋଲ୍ଡର ହେଇଛନ୍ତି, ସେ ପଞ୍ଚାୟତ ଅଫିସକୁ ଆସିବାକୁ ବାଧ୍ୟ ବାଉଣ୍ଡ। ତ ଗହଳି ସମୟରେ ବହୁତ ଲୋକ ଆସିପାରନ୍ତିନି, ବୁଢାବୁଢୀ ଲୋକ ମଧ୍ୟ ପହଞ୍ଚି ପାରନ୍ତିନି। ତ ମୁଁ ସେମାନଙ୍କ ପାଇଁ କିଛି ମାତ୍ରାରେ ସହଯୋଗ କରିଦିଏ, ଯାହାଦ୍ୱାରା କି ତାଙ୍କେ ତାଙ୍କର ସୁବିଧା ପାଇଯାଆନ୍ତି, ମୁଁ ମୋର ଖାଲି ସମୟଟା ମଧ୍ୟ ତାଙ୍କ ପାଇଁ କିଛି ୟୁଜ୍ କରିଦିଏ। ତ ସେହିପରି ଦଶହରା ସରିଲା ପରେ ଆମର ଡିଷ୍ଟ୍ରିବ୍ୟୁସନ ବଣ୍ଟନ ସରିଯାଇଥିଲା। ଆଉ ଯେଉଁମାନେ ରହିଯାଇଥିଲେ, ସେ ଭିତରୁ ଗୋଟେ ବୁଢ଼ୀ ମା ଆସିଥିଲେ କି ଜିନିଷ ନେବା ପାଇଁ, ତାଙ୍କୁ ଜିନିଷ ଦେଇଦେଲି ଆଉ ମାଠୁ ଆଶୀର୍ବାଦ ନେଇଗଲି। କାହିଁକି ନା ଖାଲି ସମୟରେ ବୁଢ଼ାବୁଢ଼ୀ ଲୋକ ଟିକେ ସହଯୋଗ କରିବା କଥା, କାହିଁକିନା ଜୀବନରେ ଆଉ କିଛି ନାହିଁ ଭାଇ ନା, ସହଯୋଗ ଛଡ଼ା ଆଉ କିଛି ନାହିଁ। ତମେ କାହାକୁ କିଛି ସହଯୋଗ କରିଥିଲେ, ଆଜି ତମେ କରିଥିବ, କାଲି ତମକୁ କିଏ ସହଯୋଗ କରିବ। ସ୍ୱୟଂ ଭଗବାନ ଦେଖୁଛନ୍ତି, ଆଉ କିଏ ନାହିଁ। ମଣିଷ କେବେ ହେଲେ କୌଣସି ଜିନିଷରେ ଦେଖୁନି, କାହିଁକିନା ତାର ଆଖିରେ ପଇସା ପଇଛି, କାନରେ ପଇସା ପଇଛି, ପାଟିରେ ପଇସା ପଇଛି। କାହିଁକିନା ପଇସା ହିଁ ସେ ମଣିଷ ଦେଖୁଛି, କିନ୍ତୁ ସହଯୋଗ କେବେ ଦେଖୁନି, ସେ ଏକା ଭଗବାନ ହିଁ ଦେଖୁଛି। ତ ସେହିପରି ସହଯୋଗ କରିଚାଲିବା, ଜୀବନକୁ ଆଗକୁ ବଢ଼ି ଚାଲିବା। ସେ ବୋଧେ ମୁଁ ପ୍ରକାଶ ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।